ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ ତାହାର ମଧ୍ୟକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବଲରୁ ପାଠ କରିବା ଯୋହନ ତାର 7 ପର୍ବ 1 ପଦରୁ 13 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ ଯୀଶୁଙ୍କ ସମୟ। ଏଥିଉତ୍ତାରେ ଯୀଶୁ ଗାଲିଲୀରେ ଭ୍ରମଣ କରିବାକୁ ଲାଗିଲେ, କାରଣ ଯିହୁଦୀମାନେ ତାହାଙ୍କୁ ବଧ କରିବା ନିମନ୍ତେ ଚେଷ୍ଟା କରୁଥିବାରୁ ସେ ଯିହୁଦା ପ୍ରଦେଶରେ ଭ୍ରମଣ କରିବାକୁ ଇଚ୍ଛା କରୁନଥିଲେ। କିନ୍ତୁ ଯିହୁଦୀମାନଙ୍କର କୁଟୀରବାସ ପର୍ବ ସନ୍ନିକଟ ହୁଅନ୍ତେ, ତାହାଙ୍କ ଭାଇମାନେ ତାହାଙ୍କୁ କହିଲେ, ତୁମ୍ଭେ ଯେ ଯେ କର୍ମ କରୁଅଛ, ସେହିସବୁ ଯେପରି ତୁମ୍ଭର ଶିଷ୍ୟମାନେ ମଧ୍ୟ ଦେଖିବେ, ଏ ନିମନ୍ତେ ଏଠାରୁ ବାହାରି ଯାଇ ଯିହୁଦା ପ୍ରଦେଶକୁ ଯାଅ। କାରଣ କେହି ପ୍ରକାଶିତ ହେବାକୁ ଇଚ୍ଛା କଲେ ଗୋପନରେ କିଛି କରେ ନାହିଁ। ତୁମ୍ଭେ ଯଦି ଏସମସ୍ତ କରୁଅଛ, ତେବେ ଆପଣାକୁ ଜଗତ ନିକଟରେ ପ୍ରକାଶ କର। କାରଣ ତାହାଙ୍କ ଭାଇମାନେ ସୁଦ୍ଧା ତାହାଙ୍କଠାରେ ବିଶ୍ୱାସ କରୁନଥିଲେ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୋହର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ, ମାତ୍ର ତୁମମାନଙ୍କର ସମୟ ସର୍ବଦା ଉପସ୍ଥିତ। ଜଗତ ତୁମମାନଙ୍କୁ ଘୃଣା କରିପାରେ ନାହିଁ, କିନ୍ତୁ ମୋତେ ଘୃଣା କରେ, କାରଣ ତାହାର କର୍ମ ଯେ ମନ୍ଦ, ମୁଁ ତାହା ବିଷୟରେ ସାକ୍ଷ୍ୟ ଦେଉଅଛି। ତୁମ୍ଭେମାନେ ଏହି ପର୍ବକୁ ଯାଅ, ମୁଁ ଏବେ ଏହି ପର୍ବକୁ ଯାଉନାହିଁ, କାରଣ ମୋହର ସମୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ସେ ସେମାନଙ୍କୁ ଏହି ସମସ୍ତ କଥା କହି ଗାଲିଲୀରେ ରହିଲେ। କିନ୍ତୁ ତାହାଙ୍କ ଭାଇମାନେ ପର୍ବକୁ ଗଲା ଉତ୍ତାରେ ସେ ମଧ୍ୟ ଗଲେ, ପ୍ରକାଶରେ ନୁହେଁ, ମାତ୍ର ଏକ ପ୍ରକାର ଗୋପନରେ। ଏଣୁ ଯିହୁଦୀମାନେ ପର୍ବରେ ତାହାଙ୍କୁ ଖୋଜୁ ଖୋଜୁ ପଚାରିଲେ, ସେ କାହିଁ? ଆଉ ତାହାଙ୍କ ବିଷୟରେ ଲୋକସମୂହ ମଧ୍ୟରେ ବହୁତ ଆନ୍ଦୋଳନ ହେବାକୁ ଲାଗିଲା। କେହି କେହି କହିଲେ, ସେ ଜଣେ ଉତ୍ତମ ଲୋକ। ଆଉ କେହି କେହି କହିଲେ, ନା, ସେ ଲୋକମାନଙ୍କୁ ଭ୍ରାନ୍ତ କରୁଅଛି। ତଥାପି ଯିହୁଦୀମାନଙ୍କ ଭୟରେ ତାହାଙ୍କ ବିଷୟରେ ପ୍ରକାଶରେ କେହି କିଛି କହୁନଥିଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବୁଝିବାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ଭାବିବା ଏବଂ ବୁଝିବା। ନିସ୍ତାର ପର୍ବ ପରେ ଯୀଶୁ ଗାଲିଲୀରେ ଆହୁରି 6 ମାସ ରହିଲେ, ଯେପରିକି ସେ ତାଙ୍କୁ ବଧ କରିବାକୁ ଖୋଜୁଥିବା ଯିହୁଦୀମାନଙ୍କ ଠାରୁ ଗୁପ୍ତରେ ରହିପାରନ୍ତି। କୁଟୀର ପର୍ବର ଭୋଜ ନିକଟବର୍ତ୍ତୀ ହେବାରୁ ତାଙ୍କର ଭାଇମାନେ ତାଙ୍କୁ ଅନୁରୋଧ କଲେ କି ଯିହୁଦାକୁ ଯାଇ ନିଜକୁ ପ୍ରକାଶ କରିବାକୁ। ସେମାନେ କହିଲେ ମଧ୍ୟ ଯୀଶୁ ଯେ ଈଶ୍ୱରଙ୍କ ପୁତ୍ର, କେହି ବିଶ୍ୱାସ କଲେ ନାହିଁ। ଯୀଶୁ ଜଗତର ଅନୁମୋଦନ ଚାହୁଁନଥିଲେ। ସେ ଜଗତ ଦୃଷ୍ଟିରେ ଘୃଣା ଏବଂ କ୍ରୁଶ ବହନ କରିବାକୁ ଆସିଥିଲେ। ଯେହେତୁ ଯୀଶୁ ସେମାନଙ୍କ କଥାକୁ ଭ୍ରୂକ୍ଷେପ ନ କରି କହିଲେ, ମୋର ସମୟ ଉପସ୍ଥିତ ହୋଇନାହିଁ, ଏବଂ ପରେ ସେ ଗୁପ୍ତରେ ଜେରୁସାଲାମକୁ ଗଲେ, ମନୁଷ୍ୟର ସମୟ ଅନୁସାରେ ନୁହଁ, କିନ୍ତୁ ଈଶ୍ୱରଙ୍କ ଉପଯୁକ୍ତ ସମୟ ଏବଂ ଯୋଜନା ଅନୁସାରେ ସେ ଗଲେ। ଏହି ଶାସ୍ତ୍ରାଂଶରେ ଯୀଶୁ କିଏ ଅଟନ୍ତି? ଭାଇମାନଙ୍କ କଥାକୁ ସ୍ୱୀକାର କରିବାକୁ ଅର୍ଥାତ୍ ଶୈତାନର ପ୍ରଲୋଭନରେ ପଡ଼ି ମନ୍ଦିର ଉପରୁ ଡେଇଁବା ସହିତ ସମାନ। ଯେହେତୁ ଯୀଶୁ ରାଜା କିମ୍ବା ଶାସକ ଭାବେ ଆସିନଥିଲେ, କିନ୍ତୁ ସେବକ ରାଜା ଭାବେ ଗୌରବ ପାଇବାକୁ ନୁହଁ, କିନ୍ତୁ ବଳିଦାନ ନିମନ୍ତେ ଆସିଥିଲେ। ପରିତ୍ୟକ୍ତ ଏବଂ ଯନ୍ତ୍ରଣାପୂର୍ଣ୍ଣ ପଥ। ସେହିପରି ଆମେ ମଧ୍ୟ ଜାଗତିକ ପଥରେ ଗମନ ନ କରି ବାଛ ବିଚାର କରି ତାହା ଈଶ୍ୱରଙ୍କ ପଥ କି ନୁହେଁ, ସେଥିରେ ଗମନ କରିବା। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି? କୁଟୀର ପର୍ବ ପରେ ଲୋକମାନେ ଯୀଶୁଙ୍କ ବିଷୟରେ ବଚସା କରିବାକୁ ଲାଗିଲେ। ଆଜି ଜଗତ ଯୀଶୁଙ୍କ ଏବଂ ମଣ୍ଡଳୀ ବିଷୟରେ କ'ଣ କହେ? ମୋ ଜୀବନ କ'ଣ ଏହିପରି ଯୀଶୁଙ୍କ ଏବଂ ସୁସମାଚାର ବିଷୟରେ ବଚସା କରେ କି? ପଠିତ ଶାସ୍ତ୍ରାଂଶ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନଙ୍କୁ ଦୟା କର, ଆମମାନେ ଯେପରି ତୁମର ବାକ୍ୟକୁ ବିଶ୍ୱାସ କରିବା ଏବଂ ସେଥିରେ ଭରସା କରି ଆଗକୁ ବଢ଼ିବା ଏବଂ ସନ୍ଦେହ ନ କରିବା, ସେଥିପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।